ବାଇକ୍ ଧକ୍କାରେ ପୂର୍ବତନ ସରପଞ୍ଚ ତଥା ଏବେର ସୁନାମ ଧନ୍ୟା ପାଲା ଗାୟିକାଙ୍କ ମୃତ୍ୟୁ। ଖବର ନେବାରୁ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ପଢୁଆ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ସୁନାମଧନ୍ୟା ପାଲା ଗାୟିକା ଗୌରୀମଣି ମିଶ୍ର ଆଜି ସକାଳେ ନିଜ ପଢୁଆସ୍ଥିତ ବାସଭବନରୁ ବାହାରି ରାସ୍ତା ଉପରକୁ କୌଣସି କାମରେ ଆସୁଥିବା ବେଳେ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ଫଳରେ ଗୌରୀମଣିଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେ ବର୍ତ୍ତମାନ ବାସୁଦେବପୁର ବ୍ଲକର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଥିଲେ। ତାଙ୍କ ମୃତ୍ୟୁର ଖବର ପାଇବା ପରେ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମିଷ୍ଟାଭାଷୀ, ପରୋପକାରୀ, ଦୟାଳୁ ଓ ଆଧ୍ୟାତ୍ମିକ ଲୋକ ଥିଲେ। ତାଙ୍କ ମୃତ୍ୟୁର ଖବର ପାଇ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସୋର ଡାକ୍ତରଖାନାରେ ପହଞ୍ଚି ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଏଇ ନମ୍ବର ଯେ ନମ୍ବର କରୁଛ, ମୁଁ ସେଇ ନମ୍ବରରେ ମୁଁ ତାଙ୍କ ବସିକି ମୁଁ ତମକୁ ପହଞ୍ଚୁଛି, ତମେ ଯାଇକି ପହଞ୍ଚିବ। ଠିକ୍ ଅଛି।